ମୋ ସ୍ତ୍ରୀକୁ ଛାଡୁନାହାନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ, ଯେତେ କହିଲେ ବି ଫେରାଉ ନାହାନ୍ତି। ନରି ପଣ୍ଡାଙ୍କ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ମ୍ୟାନେଜର ଜନ୍। କହିଛନ୍ତି, ମୋ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଯାତ୍ରା ପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବିବାହ କରିଛି, ଆମର ଏକ ପୁଅ ବି ରହିଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁ ବାବୁଙ୍କ ପାଖରେ। ମୁଁ ଅନେକ ଥର ମୋ ସ୍ତ୍ରୀଙ୍କୁ ମୋ ପାଖକୁ ଫେରାଇବାକୁ କହିଛି, ହେଲେ ତୁଳସୀ ଗଣନାଟ୍ୟ ମାଲିକ ଶୁଣୁନଥିବା କହିଛନ୍ତି ତୁଳସୀ ଯାତ୍ରା ପାର୍ଟିର ପୂର୍ବତନ ମ୍ୟାନେଜର ଜନ୍। ଅବିନେଶ୍ୱର ଶତପଥୀ ଯାଜପୁର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ଅନେକ ଦିନ ଧରି ଯାତ୍ରାକୁ ନେଇକି ଏବଂ ଯାତ୍ରାରେ ଚାଲିଥିବା ଯେଉଁଭଳି ଭାବରେ ବିବାଦକୁ ନେଇକି ସାମ୍ନାକୁ ଆସୁଛି ଅନେକ ଅନେକ କଥା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ପୂର୍ବତନ ମ୍ୟାନେଜର ତୁଳସୀ ଗଣନାଟ୍ୟର ଏବଂ ସିଏ କହୁଛନ୍ତି ଯେ ଯିଏ ରହିଛନ୍ତି ମାଲିକ ତାଙ୍କ ସ୍ତ୍ରୀକୁ ଫେରାଉନାହାନ୍ତି। କ'ଣ ପୁରା ଘଟଣା ରହିଛି ୟାକୁ ନେଇ?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ବର୍ତ୍ତମାନ ଯାହା ଦେଖୁଛେ ଯେ ଯାତ୍ରା ଜଗତରେ ଯୋଉ ବିବାଦ ଥମିବାର ନାଁ ଧରୁନାହିଁ। ଆପଣ ଯେମିତି ଜାଣିଛନ୍ତି, ଯାତ୍ରା ଜଗତର ହାସ୍ୟ ଅଭିନେତା ନରି ପଣ୍ଡାଙ୍କର ଯୋଉ ରହିଥିଲା ବିବାଦ ଥମି ନଥିବା ବେଳେ ପୁଣି ବର୍ତ୍ତମାନ ଗୋଟେ ବିବାଦ ସାମ୍ନାକୁ ଆସିଛି ଏବଂ ଯାହା ପୁଣି ଆରୋପ ଆସିଛି ସେଇ ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ। ଏବଂ ଯାହା ସୂଚନା ରହିଛି ବା ଯାହା ସାମାଜିକ ଗଣମାଧ୍ୟମରେ ଗତକାଲି ଯେତେବେଳେ ତୁଳସୀ ଗଣନାଟ୍ୟର ଯିଏ ରହିଛନ୍ତି ହିରୋଇନ ସୋନାଲି ପଣ୍ଡାଙ୍କ ସ୍ୱାମୀ ଯେତେବେଳେ ଗୋଟେ କାଲି ସୋସିଆଲ ମିଡିଆରେ ଗୋଟେ ଗୁରୁତର ଅଭିଯୋଗ ଆଣିଥିଲେ ଯେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ରହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ, ତାଙ୍କ ଯୋଉ ରହିଛି ସ୍ତ୍ରୀକୁ, ଅର୍ଥାତ ଅଭିନେତ୍ରୀ ଯିଏ ରହିଛନ୍ତି ସୋନାଲି ପଣ୍ଡାଙ୍କୁ ସେ ଛାଡୁନାହାନ୍ତି, ତାଙ୍କର ପୁଅଟିଏ ରହିଛି ଏବଂ ତାଙ୍କୁ ମାନସିକ ନିର୍ଯାତନା ସେଠି ଦିଆଯାଉଛି, ତାଙ୍କୁ ଆର୍ଥିକ ପ୍ରଲୋଭନ ଦେଇକି ରଖାଯାଇଛି। ସେ ତେଣୁ ଇଏ ଖବର ପ୍ରଚାରିତ ହେବା ପରେ ଆମେ ଯାହା ପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଅନନ୍ତ ନାରାୟଣ ଧଳଙ୍କର ଏବଂ ତାଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେ ଏ ଘଟଣାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗ କରିଛନ୍ତି ଏବଂ ଯେ ତାଙ୍କର ବି ଗୋଟେ ରହିଛି ତାଙ୍କ ପ୍ରତିକ୍ରିୟା, ସେ କହିଛନ୍ତି ଯେ ଏ ଘଟଣାରେ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା। ଇଏ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ବିବାଦ, ତାଙ୍କର 10ରୁ 12 ବର୍ଷ ହବ ବିବାହ ହେଇଥିଲା। ସିଏ ସେଠାକୁ ସୋନାଲି ଯିବାକୁ ଚାହୁଁନାହାନ୍ତି, କାରଣ ସିଏ ପିଲା ଯିଏ ରହିଛନ୍ତି ତାଙ୍କ ସ୍ୱାମୀ ଅନ୍ୟ କାହା ସହ ସମ୍ପର୍କରେ ଅଛନ୍ତି। ତେଣୁ ଏ ବାବଦରେ ସୋନାଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ବିଭିନ୍ନ ସାମାଜିକ ଗଣମାଧ୍ୟମ ବା ବିଭିନ୍ନ ଗଣମାଧ୍ୟମରେ ରଖୁଛନ୍ତି ଯେ ସେ ତାଙ୍କ ସ୍ୱାମୀ ଠାରୁ ସେ ଦୂରରେ ଅଛନ୍ତି ଏବଂ 10ରୁ 12 ବର୍ଷ ହେଲା ସେ ବିବାହ କରିଥିଲେ, ତାଙ୍କର ପୁଅ ଅଛି ବୋଲି ସେ ସ୍ୱୀକାର କରୁଛନ୍ତି ଏବଂ ତା ସହିତ ସେ ତାଙ୍କୁ କୌଣସି ନିର୍ଯାତନା ଦିଆଯାଇନି, ବରଂ ସେଠାରୁ ଯେତେବେଳେ ତାଙ୍କ ସ୍ୱାମୀଠୁ ସିଏ ଦୂରରେ ଅଛନ୍ତି, ତାଙ୍କୁ ସ୍ୱାମୀ ଛାଡିଛନ୍ତି, ସିଏ ତାଙ୍କ ସ୍ୱାମୀକୁ ଛାଡି ନାହାନ୍ତି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ବିବାଦ ଘନେଇବାରେ ଲାଗିଛି ଏବଂ କିଏ ସତ କହୁଛି କିଏ ମିଛ କହୁଛି, ତେଣୁ
ଅର୍ଥାତ୍ ଏଥିରେ ଆବଶ୍ୟକତା ରହିଛି ସୋନାଲି ପଣ୍ଡାଙ୍କର ପ୍ରତିକ୍ରିୟା ରଖିବା। କଳିଙ୍ଗ ଟିଭିକୁ ସେ ପ୍ରତିକ୍ରିୟା ଦେବେ କି ସ୍ୱତନ୍ତ୍ର ଭାବରେ ଯେ ପ୍ରକୃତରେ ପୁରା ଘଟଣା କ'ଣ, ଯେତେବେଳେ ତାଙ୍କ ସ୍ୱାମୀ ଜନ୍ ଯିଏକି ପୂର୍ବତନ ମ୍ୟାନେଜର ରହିଥିଲେ ଯାତ୍ରା ପାର୍ଟି ମାଲିକଙ୍କ ନାଁରେ, ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ଯେତେବେଳେ ଏଭଳି ସାଂଘାତିକ ଅଭିଯୋଗ ଆଣୁଛନ୍ତି, ସେଠି ଯାତ୍ରା ପାର୍ଟି ମାଲିକ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆବଶ୍ୟକତା ରହୁଛି ଏବଂ ତା ସହିତ ସୋନାଲି ପଣ୍ଡା ଯିଏକି ତାଙ୍କର ପତ୍ନୀ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ଏବଂ ଯଦି କହିବା ଯେ ସ୍ୱାମୀ ଜଣେ ତାଙ୍କ ସ୍ତ୍ରୀଙ୍କ ନାଁରେ ଆଣିଛନ୍ତି, କାରଣ ତାଙ୍କର ପ୍ରେମ ବିବାହ ହୋଇଥିଲା, 10ରୁ 12 ବର୍ଷ ହେଲା ବିବାହ ହୋଇଥିଲା ଏବଂ ସେ ଗୋଟେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ମାଲିକ ତାଙ୍କୁ ସେଟାକୁ ଛାଡୁନାହାନ୍ତି, ଘରକୁ ଛାଡୁନାହାନ୍ତି ଏବଂ ତାଙ୍କୁ ନିର୍ଯାତନା ଦେଉଛନ୍ତି, ଆର୍ଥିକ ପ୍ରଲୋଭନ ଦେଇ ତାଙ୍କୁ ସେଠି ବନ୍ଧନ କରି ରଖିଛନ୍ତି। ଏ ବାବଦରେ ତ ଅନନ୍ତ ନାରାୟଣ ଧଳ ଆମର କଳିଙ୍ଗ ଟିଭିକୁ ଯାହା ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ
ବିଲକୁଲ ବିଲକୁଲ ସେଇ ପ୍ରତିକ୍ରିୟା ଆମେ ଶୁଣେଇବୁ। ଅବିନେଶ୍ୱର, ଟିକେ ଅଟକଉଛି ମୁଁ ଆପଣଙ୍କୁ। ଯୋଉ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ କଥା କୁହାଯାଉଛି, ତାଙ୍କ ସହିତ ଆମ ପ୍ରତିନିଧି ଅବିନେଶ୍ୱର ଶତପଥୀ ଆଲୋଚନା କରିଛନ୍ତି, ଟିକେ ଶୁଣିନେବା ଦର୍ଶକ ବନ୍ଧୁ।
ଦେଖନ୍ତୁ, ଆପଣଙ୍କ ଯାତ୍ରା ଜଗତର ଯୋଉ ଅଭିନେତ୍ରୀ ଅଛନ୍ତି ସୋନାଲି, ଯୋଉ ଆପଣଙ୍କ ତାଙ୍କ ସ୍ୱାମୀ ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆପଣ ସୋନାଲିକୁ ତାଙ୍କ ପାଖକୁ ଛାଡୁନାହାନ୍ତି ଏବଂ ଦୀର୍ଘ ବର୍ଷ ଧରି ଯାତ୍ରାରେ ରହିଛନ୍ତି, ଏ ଯୋଉ ଗତକାଲି ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି ସେ ସମ୍ପର୍କରେ କଣ ମତ ରଖିବେ?
ସେ ବିଷୟରେ ସେ ଯୋଉ ଅଭିଯୋଗଟା କରିଛନ୍ତି ସେ ଝିଅ ନିହାତି ଜାଣିଥିବ, ଝିଅକୁ ପଚାରିଲେ ସବୁ ସମସ୍ତ ତଥ୍ୟ ଆପଣ ପାଇପାରିବେ, ଆମେ କହିଲେ ଭୁଲ ହବ।
ତଥାପି ସେ ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ୟାର
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏରା ସବୁ ଏ ଯୋଉ ନରିପଣ୍ଡା କେସ୍ ପରେ ହାଇଲାଇଟ୍ କରି ବ୍ଲେମ୍ କରିବାକୁ ଚାହୁଁଛନ୍ତି, ତାର କିଛି ଫରକ ପଡ଼ିବନି। ଆପଣମାନେ ଦେଖନ୍ତୁ, ସବୁ ମିଡ଼ିଆରେ ସେ ବାଇଟ୍ ଦେଇ ସାରିଲାଣି, ଆଉ ବର୍ତ୍ତମାନ ବି ସବୁ ମିଡ଼ିଆ ସହିତ ସାକ୍ଷାତକାର ସେ ଦଉଛି, ଆପଣ ତାଠୁ ଶୁଣନ୍ତୁ।
ଆଚ୍ଛା, ତାଙ୍କ ସ୍ୱାମୀ ଏବଂ ତାଙ୍କର ପୁଅ ଅଛନ୍ତି, ତାଙ୍କୁ
ବୁଝିପାରିଲେ? ତାଙ୍କର ସବୁ ଠିକ ଯେ ସେ ବିଷୟରେ ସେ ତଥ୍ୟ ଦେଇପାରିବ, ମୁଁ ଦେବାଟା ଠିକ ହବ କି? ତାଙ୍କ ବିଷୟରେ କଣ ଇଏ ମୁଁ କହିଦେବି ଗୋଟେ ଭୁଲ ହେଇଯିବନି କଥାଟା?
ତାପରେ
ମୁଁ ଏତିକି କହିପାରିବି, ଆମେ ତାକୁ ନିର୍ଯାତନା ଦେଇନାହୁଁ, ଆମେ ତାକୁ ବନ୍ଧନ କରି ରଖିନାହୁଁ। ଆମ ଘରେ ଯେତେବେଳେ ସୁଇସାଇଡ୍ କରିବା ହେଇଥିଲା, ମୋ ବାପା ଯାଇକି ନେଇକି ଆସିଥିଲେ ସେଠି। ସେତିକିବେଳେ ଆମ ଘର ଝିଅ ଭଳିଆ ହେଇଥିଲା, କିନ୍ତୁ ସେ ତାଙ୍କ ଘରୁ ଯିବା ଆସିବା, ବର୍ତ୍ତମାନ ତାଙ୍କ ଘରକୁ ଯାଉଛି, ତାଙ୍କ ବାପା ମା ପାଖରେ ଅଛି, ଭଉଣୀମାନଙ୍କ ବାହାର କରିଛି, ସବୁ ଏଇସବୁ ଜିନିଷ।
ଆଚ୍ଛା, ସିଏ ହଁ, ସେ ବି ଆଉ ଗୋଟେ ଅଭିଯୋଗ ଆଣିଥିଲେ, ଆପଣ କଣ ତାଙ୍କୁ ଧରମ ଝିଅ କରିଥିଲେ ଏବଂ ଟଙ୍କା ପଇସା ଦେଇକି ତାଙ୍କୁ ଛାଡୁନାହାନ୍ତି ବୋଲି।
ବାପା, ମୋ ବାପା, ନାଇଁ ନା, ସେଟା ଭୁଲ କଥା। ଆପଣ ସେ ଝିଅ ଦେଇ ସାରିଲାଣି ବାଇଟ୍, ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ତାର ଭିତରେ ଅଛି, ଭଲରେ ଅଛି ବୋଲି ଅଛି। ସେ ଯଦି ଚାହିଁଥାନ୍ତା ଯିବାକୁ କୋଉ ପାର୍ଟି, ଆମେ ମନା କରିପାରିଥାନ୍ତୁ? ଆପଣ କହିଲେ, ଆମେ ତ ବର୍ଷରେ ଯାଉଛୁ, ଦିନେ ଖଣ୍ଡେ ଯାଉଛୁ କୋଉଠି ଖଣ୍ଡଗିରି ମେଳାକୁ 300 ଦିନରେ। ଆମେ କଣ ସେ ଝିଅ ଚାହିଁଲେ ମିଡିଆ ନାହିଁ ନା ପୋଲିସ ନାହିଁ ନା କିଛି ନାହିଁ, ଆପଣ କହିଲେ ଆମେ ତାକୁ ବନ୍ଧନ କରି ରଖିଦବୁ, ଏଟା ଭୁଲ କଥା ନୁହଁ। ଇଏ କଣ କରୁଥିଲା ସେ ବିଷୟରେ କଣ ଖୋଳିକି ତା ବିଭିନ୍ନ ତା ସତ୍ୟ ବାହାର କଲେଣି, ଆପଣ ଦେଖନ୍ତୁ ନ୍ୟୁଜରେ।
ତାହେଲେ ସେ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ, ଏଥିରେ ସତ୍ୟତା ତାହେଲେ ଏଭଳି ଅଭିଯୋଗ ଗୋଟେ କାହିଁକି ଆଣିଲେ ଏ ସମୟରେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆଣିଲେ ବଦନାମୀ ଯୋଉ ସମୟରେ ମୁଁ ହେଉଛି, ବଦନାମୀ କରିବା ପାଇଁ ଆଉ ଟିକେ କିଛି ଲୋକ ତାକୁ କରି କରେଇଛନ୍ତି, ଆଉ ମୋର କିଛି ତା ନାହିଁ।
ଓକେ ଅଭିନେଶ୍ୱର, जो ପ୍ରତିକ୍ରିୟା ସେ ରଖୁଛନ୍ତି, ଇଏ ପୁରା କଥା ମିଛ, ତାଙ୍କୁ ପ୍ରବର୍ତ୍ତା ଯାଉଛି, କିଛି ଲୋକ ତାଙ୍କୁ ପ୍ରବର୍ତ୍ତଉଛନ୍ତି। ନରୀ ପଣ୍ଡାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଲା, ବିବାଦ ଯେତେବେଳେ ସାମ୍ନାକୁ ଆସିଲା, ସେ ମଧ୍ୟ କିଛି ପ୍ରତିକ୍ରିୟା ରଖିଥିଲେ ମାଲିକଙ୍କ ନାଁରେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏ କଥା ସାମ୍ନାକୁ ଆସୁଛି ଯେ ଇଏ ମହିଳାଙ୍କ କଥା ସାମ୍ନାକୁ ଆସୁଛି, ପୂର୍ବତନ ମ୍ୟାନେଜର ଜନ୍ଙ୍କ ପତ୍ନୀଙ୍କ କଥା ସାମ୍ନାକୁ ଆସୁଛି, ସୋନାଲି ପଣ୍ଡାଙ୍କର ପ୍ରତିକ୍ରିୟା ଆବଶ୍ୟକତା ରହିଛି ଏଥିରେ ଯେ ପ୍ରକୃତରେ ତାଙ୍କ ସହିତ କ'ଣ ହୋଇଛି। ଏକଥା ମଧ୍ୟ ନାଣ୍ଡୁ ବାବୁ କହିବା କଥା ଯେ ସେ ସୁଇସାଇଡ୍ କରିବାକୁ ଯାଇଥିଲେ, ଆତ୍ମହତ୍ୟା କରିବାକୁ ଯାଇଥିଲେ, ତାପରେ ତାଙ୍କ ପରିବାର ଲୋକେ ତାଙ୍କୁ ଆଣି ରଖିଥିଲେ ଝିଅ ଭଳି ଏବଂ ବର୍ତ୍ତମାନ ସେ ତାଙ୍କ ନିଜ ବାପ ଘରୁ ମଧ୍ୟ ଯିବା ଆସିବା କରୁଛନ୍ତି। ପୁରା ଘଟଣା ଯାହା ରହିଛି, ଅର୍ଥାତ୍ କେହି ପ୍ରବର୍ତ୍ତାଉଛନ୍ତି କି ଇଏ ବିବାଦକୁ ଆହୁରି ଟିକେ ଅଧିକ କରିବା ପାଇଁ? କିଛି ଲୋକ ଅଛନ୍ତି କି ଯେଉଁମାନେ କି ଚାହୁଁଛନ୍ତି, ଯୋଉଥିପାଇଁ କି ଏ ବିବାଦ ପୁଣି ଥରେ ସାମ୍ନାକୁ ଆସୁଛି ତୁଳସୀ ଗଣନାଟ୍ୟ ନାଁରେ?
ଦେଖନ୍ତୁ ମଧୁସ୍ମିତା, ଯେ ମୁଁ କହି ରଖିବାକୁ ଚାହେଁ ଯେ ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଯିଏ ରହିଛନ୍ତି, ସେ ପୂର୍ବରୁ ବିବାଦରେ ମଧ୍ୟ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଯାତ୍ରା ଜଗତର ହାସ୍ୟ ଅଭିନେତା ନରୀ ପଣ୍ଡା ଯୋଉ ଗୁରୁତର ଅଭିଯୋଗ ଆଣିଥିଲେ, ତାଙ୍କ ଅଫିସକୁ ଯେତେବେଳେ ସେ ଯାଇଥିଲେ ସେ ତାଙ୍କୁ ମାଡ଼ ମାରିଥିଲେ ଏବଂ ନିର୍ଯାତନା ଦେଇଥିଲେ। ଏ ସମ୍ପର୍କରେ ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ ଏବେ ବି ଘଟଣାର ତଦନ୍ତ କରୁଛି। ତେଣୁ ସେବେଠାରୁ ଅନନ୍ତ ନାରାୟଣ ଧଳ ମଧ୍ୟ ବିବାଦରେ ରହିଛନ୍ତି ଏବଂ ପରେ ମଧ୍ୟ ଏବେ ଯୋଉ ସୋନାଲି, ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଜନ୍ ଯୋଉ ଅଭିଯୋଗ ଆଣିଛନ୍ତି, ସେ ପୁଣି ଗୋଟେ ସେ ଅନନ୍ତ ନାରାୟଣ ଧଳଙ୍କ ଉପରେ ଇଏ ଗୁରୁତର ଅଭିଯୋଗ ଆଣିଛନ୍ତି। ଏହା ଉପରେ ସମସ୍ତଙ୍କର ନଜର ରହିବ, ସୋନାଲି ପଣ୍ଡା ଯିଏ ରହିଛନ୍ତି ଅଭିନେତ୍ରୀ, ସିଏ କଣ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଯାହା ଅନନ୍ତ ନାରାୟଣ ଧଳ କହିବା କଥା ଯେ ଘଟଣା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଏବଂ ସୋନାଲି ମଧ୍ୟ ଅତୀତରେ ସିଏ ଆତ୍ମହତ୍ୟା କରିବା ପାଇଁ ତାଙ୍କ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡା ଏବଂ ବିବାଦ ଥିବା କାରଣରୁ ସେ ଆତ୍ମହତ୍ୟା କରିବାକୁ ଯାଇଥିଲେ ଏବଂ ସେ ତାକୁ ସେଠାରୁ ଉଦ୍ଧାର କରିଥିଲେ, ତାଙ୍କ ବାପା ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଘରେ ଝିଅ ଭଳି ରଖିଥିଲେ। ତେଣୁ ସେଭଳି ତାଙ୍କୁ ସେ ନିର୍ଯାତନା ଦେଇନାହାନ୍ତି କିମ୍ବା ତାଙ୍କୁ ବନ୍ଧନ କରିକି ରଖିନାହାନ୍ତି। ତେଣୁ ଇଏ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଗୋଟେ ସ୍ୱାମୀ ପାଖକୁ ସ୍ତ୍ରୀ କି ଛଡା ଯାଉନି, ଗୋଟେ ପୁଅ ପାଖକୁ ତା ମାକୁ ଛଡା ଯାଉନି ଏବଂ ଯାତ୍ରା ଜଗତରେ ଏ ଯୋଉ ବିବାଦ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଏ ବାବଦରେ ମଧ୍ୟ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏ କ୍ଷେତ୍ରରେ କଣ ଅଭିନେତ୍ରୀ ସୋନାଲି ପଣ୍ଡାଙ୍କର ପ୍ରତିକ୍ରିୟା ରହୁଛି, ଆମେ ଖୁବ ଶୀଘ୍ର ତ ହସ୍ତଗତ କରିବା। କିନ୍ତୁ ଯାହା ଆମେ ସାମାଜିକ ଗଣମାଧ୍ୟମରୁ ଦେଖିଛୁ, ସୋନାଲି ଯୋଉ ପ୍ରତିକ୍ରିୟା ରଖିଛନ୍ତି, ସିଏ ଜନ୍ ତାଙ୍କୁ ଛାଡିଛନ୍ତି, ସିଏ ତାଙ୍କ ସ୍ୱାମୀକୁ ଛାଡି ନାହାନ୍ତି, ଏ କଥା କହିଛନ୍ତି ଯେ ସିଏ ତାଙ୍କୁ
କିନ୍ତୁ କଥା ହଉଛି ଅଭିନେଶ୍ୱର, ଯେତେବେଳେ ଏଇ ଘଟଣାକୁ 10 ବର୍ଷ ହେଇଗଲାଣି ଏବଂ 10 ବର୍ଷ ପରେ ଏଇ ସମୟରେ କଥା ଆଣିବାର କଣ ଯଥାର୍ଥ ରହିଛି? ଅର୍ଥାତ୍ କେହି ପ୍ରବର୍ତ୍ତଉଛନ୍ତି, ଆଉ ଯେତେବେଳେ ବିବାଦଟି ଅଛି ସେଇ ସମୟରେ ଏକଥା କହିଲେ ବିବାଦଟା ଆହୁରି ବଢିଯିବ, ସେଇଟା ଚାହୁଁଛନ୍ତି କିଛି ଲୋକ, ଯୋଉଥିପାଇଁ କି 10 ବର୍ଷ ପରେ ଏକଥା ଏ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏଠାରେ ତ ଗୋଟେ ବଡ ପ୍ରଶ୍ନ ଆସିବ ଯେ 10 ବର୍ଷ ହେଲା ସେ କାହିଁକି ଚୁପ୍ ରହିଥିଲେ? ଯଦି ସୋନାଲି ଏବଂ ତାଙ୍କ ଜନ୍ଙ୍କ ମଧ୍ୟରେ ଏଇ ଯୋଉ ବିବାଦ ରହିଥିଲା, ସେ ତାଙ୍କୁ ଛାଡୁ ନଥିଲେ, ତାଙ୍କୁ ବନ୍ଧନ କରି ରଖୁଥିଲେ ଏବଂ ଏତେ 10 ବର୍ଷ ପରେ, ମାନେ ଗୋଟେ ଦୀର୍ଘ ଏତେ ଗ୍ୟାପ୍ ପରେ ଏ କଥା କାହିଁକି ସେ ସାମ୍ନାକୁ ଆଣିଲେ? ଆଗରୁ ଏ କଥା ଅଭିଯୋଗ କୋଉ ଫୋରମରେ ଆଣିଥିଲେ କି? ଏ ବାବଦରେ କୌଣସି ଆଇନର ଦ୍ୱାରସ୍ଥ ହେଇଥିଲେ କି? ତେଣୁ ସିଏ 10 ବର୍ଷ ପରେ ଏ କଥା ଅଭିଯୋଗ ଆଣିକି ଏବଂ ସିଏ ପ୍ରଶାସନ ପାଖରେ ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ ନ୍ୟାୟ ଆଶା ରଖିଛନ୍ତି। ତେଣୁ ଏ ଘଟଣାରେ ମଧ୍ୟ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯୋଉ ଆରୋପ ପ୍ରତ୍ୟାରୋପ ଚାଲିଛି, କିଏ ସତ କହୁଛି, କିଏ ମିଛ କହୁଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।